ଗୁଡ୍ ମର୍ଣ୍ଣିଂ ଓଡ଼ିଶା। ଆଜି ଜୁନ୍ 7 ତାରିଖ, ମଙ୍ଗଳବାର। 30ଟି ଗୁରୁତ୍ୱପୂର୍ଣ୍ଣ ନ୍ୟୁଜ୍ ଉପରେ ଆସନ୍ତୁ ନଜର ପକାଇବା। ନମ୍ବର 1, ତିନି ବାହିନୀ ପାଇଁ 76,000 କୋଟିର ପ୍ରକଳ୍ପକୁ ମଞ୍ଜୁରୀ। ଭାରତୀୟ ସାମରିକ ବାହିନୀର ଆଧୁନିକରଣ ପାଇଁ 76,390 କୋଟି ଟଙ୍କାର ପ୍ରକଳ୍ପକୁ କେନ୍ଦ୍ର ସରକାର ମଞ୍ଜୁରୀ ଦେଇଛନ୍ତି। ସୋମବାର ଦିନ କେନ୍ଦ୍ର ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂଙ୍କ ଅଧ୍ୟକ୍ଷତାରେ ବସିଥିବା ପ୍ରତିରକ୍ଷା ଅଧିଗ୍ରହଣ ପରିଷଦ ବୈଠକରେ ଏସବୁ ପ୍ରକଳ୍ପକୁ ମଞ୍ଜୁରୀ ଦିଆଯାଇଛି। ପ୍ରଧାନମନ୍ତ୍ରୀଙ୍କ ଆତ୍ମନିର୍ଭର ଭାରତ କାର୍ଯ୍ୟକ୍ରମକୁ ଗୁରୁତ୍ୱ ଦେଇ ଏସବୁ ପ୍ରକଳ୍ପ ଭାରତୀୟ କମ୍ପାନୀମାନଙ୍କ ଦ୍ୱାରା ହିଁ କାର୍ଯ୍ୟକାରୀ କରିବାକୁ ନିଷ୍ପତ୍ତି ନିଆଯାଇଛି। ଏହି 76,000 କୋଟିର ଏକ ବଡ଼ ଭାଗ ଭାରତୀୟ ନୌସେନାକୁ ଯିବ। ଭାରତୀୟ ନୌସେନା ପାଇଁ ପ୍ରାୟ 36,000 କୋଟି ମୂଲ୍ୟରେ ନେକ୍ସଟ ଜେନେରେସନ କର୍ଭେଟ୍ ଏନ୍ଜିସି ଖରିଦ କରାଯିବ। ନମ୍ବର 2, ମହାମାରୀ ଅନାଥଙ୍କୁ 19 ଲକ୍ଷର ଋଣ ପରିଶୋଧ ନୋଟିସ୍, ହସ୍ତକ୍ଷେପ କଲେ ଅର୍ଥମନ୍ତ୍ରୀ ସୀତାରମଣ। ମହାମାରୀର ଅନାଥ ହୋଇଥିବା ଜଣେ 17 ବର୍ଷୀୟ ନାବାଳିକାକୁ ଋଣ ପରିଶୋଧ ନୋଟିସ୍ ଆସିବା ମାମଲାରେ ହସ୍ତକ୍ଷେପ କରିଛନ୍ତି କେନ୍ଦ୍ର ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ। ଏହି ଘଟଣା ଉପରେ ଆବଶ୍ୟକ ପଦକ୍ଷେପ ନେବାକୁ ସେ ଆର୍ଥିକ ସେବା ବିଭାଗ ଓ ଏଲ୍ଆଇସିକୁ ନିର୍ଦ୍ଦେଶ ଦେଇଛନ୍ତି। ଏହା ସହିତ ଏହି ଘଟଣାର ବର୍ତ୍ତମାନ ସ୍ଥିତି ସମ୍ପର୍କରେ ଜଣାଇବାକୁ ମଧ୍ୟ ସେ ନିର୍ଦ୍ଦେଶ ଦେଇଛନ୍ତି। ସୂଚନାଯୋଗ୍ୟ ଯେ ମଧ୍ୟପ୍ରଦେଶ ଦଶମ ଶ୍ରେଣୀ ପରୀକ୍ଷାରେ 99.8% ନମ୍ବର ରଖି ଟପର ହୋଇଥିବା ବନିଷା ପାଠକ ସମଗ୍ର ରାଜ୍ୟରେ ସୁନାମ ଅର୍ଜନ କରିଥିବା ବେଳେ ତାଙ୍କ ପାଖକୁ ଆସିଥିବା 29 ଲକ୍ଷ ଟଙ୍କାର ଋଣ ପରିଶୋଧ ନୋଟିସ୍ ତାଙ୍କ ନିଦ ହଜାଇ ଦେଇଛି। ନମ୍ବର 3, 2026ରେ ଦେଶରେ ଚାଲିବ ପ୍ରଥମ ବୁଲେଟ୍ ଟ୍ରେନ୍, କହିଲେ ରେଳମନ୍ତ୍ରୀ। 2026ରେ ଗୁଜୁରାଟର ସୁରଟ ଏବଂ ବିଲିମୋରା ମଧ୍ୟରେ ଦେଶର ପ୍ରଥମ ବୁଲେଟ୍ ଟ୍ରେନ୍ ଚଳାଚଳ କରିବ ବୋଲି କେନ୍ଦ୍ର ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ ସୋମବାର କହିଛନ୍ତି। ସରକାରଙ୍କ ଉଚ୍ଚାଭିଳାଷୀ ଅହମ୍ମଦାବାଦ ମୁମ୍ବାଇ ବୁଲେଟ୍ ଟ୍ରେନ୍ ପ୍ରକଳ୍ପର ଅଗ୍ରଗତି ଯାଞ୍ଚ କରିବା ପାଇଁ ରେଳମନ୍ତ୍ରୀ ବୈଷ୍ଣବ ସୁରଟ ଗସ୍ତରେ ଯାଇ ସ୍ଥିତିର ସମୀକ୍ଷା କରିଥିଲେ। ଅହମ୍ମଦାବାଦ ଏବଂ ମୁମ୍ବାଇ ମଧ୍ୟରେ ବୁଲେଟ୍ ଟ୍ରେନ୍ ପାଇଁ ଭିତ୍ତିଭୂମି ନିର୍ମାଣରେ ଭଲ ଅଗ୍ରଗତି ହୋଇଛି ଏବଂ ଏହି କାର୍ଯ୍ୟ ଦ୍ରୁତ ଗତିରେ କରାଯାଉଛି ବୋଲି ସ୍ଥିତି ସମୀକ୍ଷା କଲା ପରେ କହିଛନ୍ତି ରେଳମନ୍ତ୍ରୀ। ଜାପାନ ଅନ୍ତର୍ଜାତୀୟ ସହଯୋଗ ଏଜେନ୍ସି ଜେଆଇସିଏ ପ୍ରକଳ୍ପ ମୂଲ୍ୟର 81% ପାଣ୍ଠି ଯୋଗାଉଛି, ଯାହା 1.1 ଲକ୍ଷ କୋଟି ଟଙ୍କା ହେବ ବୋଲି ଆକଳନ କରାଯାଉଛି। ନମ୍ବର 4, ସ୍ୱାଧୀନତାର 75 ବର୍ଷ ପୂର୍ତ୍ତି ଅବସରରେ ନୂଆ କଏନ୍ ଲୋକାର୍ପିତ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ସ୍ୱାଧୀନତାର 75 ବର୍ଷ ପୂର୍ତ୍ତି ଅବସରରେ ପ୍ରଧାନମନ୍ତ୍ରୀ ସ୍ୱତନ୍ତ୍ର ନୂଆ କଏନ୍ ସିରିଜ ଲୋକାର୍ପିତ କରିଛନ୍ତି। ଏହି ସ୍ୱତନ୍ତ୍ର ସିରିଜରେ 1 ଟଙ୍କା, 2 ଟଙ୍କା, 5 ଟଙ୍କା, 10 ଟଙ୍କା ଏବଂ 20 ଟଙ୍କିଆ କଏନ୍ର ଲୋକାର୍ପଣ କରାଯାଇଛି। ନୂତନ କଏନ୍ ଦେଶକୁ ସ୍ୱାଧୀନତାର ଅମୃତ ମହୋତ୍ସବ ସମ୍ପର୍କରେ ଆଗାମୀ ପିଢ଼ିଙ୍କୁ ମନେ ପକାଇବାର ଅବସର ପ୍ରଦାନ କରିବ। ପ୍ରଧାନମନ୍ତ୍ରୀ କହିଛନ୍ତି ଯେ ଏହି ନୂତନ କଏନ୍ ଗୁଡ଼ିକ ଅମୃତ ମହୋତ୍ସବ ଲକ୍ଷ୍ୟ ବିଷୟରେ ଦେଶର ଲୋକଙ୍କୁ ନିରନ୍ତର ସ୍ମରଣ କରାଇବ ଏବଂ ସେମାନଙ୍କୁ ଦେଶର ବିକାଶରେ ସହଯୋଗ କରିବାକୁ ପ୍ରେରଣା ଯୋଗାଇବ। ନମ୍ବର 5, ସିଡିଏସ୍ ପରୀକ୍ଷାରେ ଉତ୍ତରାଖଣ୍ଡର ହିମାଂଶୁ ଟପର। ମିଳିତ ପ୍ରତିରକ୍ଷା ସେବା ସିଡିଏସ୍ ପରୀକ୍ଷାରେ ଉତ୍ତରାଖଣ୍ଡର ହଲଦ୍ୱାନୀ ଅଞ୍ଚଳର ହିମାଂଶୁ ପାଣ୍ଡେ ସର୍ବଭାରତୀୟ ସ୍ତରରେ ଟପର ହୋଇଛନ୍ତି। କେନ୍ଦ୍ରୀୟ ଲୋକସେବା ଆୟୋଗ ପରିଚାଳିତ ଏହି ପରୀକ୍ଷା ଫଳାଫଳ ପ୍ରକାଶ ପାଇଛି। ଡେରାଡୁନ ସ୍ଥିତ ଇଣ୍ଡିଆନ୍ ମିଲିଟାରୀ ଏକାଡେମୀ ପାଇଁ ପାଣ୍ଡେଙ୍କୁ ଚୟନ କରାଯାଇଛି। ପିଲାଦିନୁ ସେ ଦେଶର ସୁରକ୍ଷା ପାଇଁ କାର୍ଯ୍ୟ କରିବାକୁ ଚାହୁଁଥିଲେ ବୋଲି ସେ କହିଛନ୍ତି। ନମ୍ବର 6, ଜନସମର୍ଥ ପୋର୍ଟାଲ ଲୋକାର୍ପିତ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ନ୍ୟାସନାଲ ପୋର୍ଟାଲ ପାଇଁ କ୍ରେଡିଟ୍ ଲିଙ୍କ୍ଡ ସରକାର ଯୋଜନା ଜନସମର୍ଥ ପୋର୍ଟାଲ ଲୋକାର୍ପିତ କରିଛନ୍ତି। ପ୍ରଧାନମନ୍ତ୍ରୀ କହିଛନ୍ତି ଯେ ବିଗତ ବର୍ଷଗୁଡ଼ିକରେ ଅର୍ଥ ମନ୍ତ୍ରାଳୟ ଏବଂ କର୍ପୋରେଟ୍ ବ୍ୟାପାର ମନ୍ତ୍ରାଳୟ ଠିକ୍ ସମୟରେ ସଠିକ୍ ନିଷ୍ପତ୍ତି ନେଇ ନିଜର ଏକ ଦାୟିତ୍ୱବୋଧ ଉତ୍ତରାଧିକାରୀ ସୃଷ୍ଟି କରିପାରିଛନ୍ତି। ଆପଣ ସମସ୍ତେ ଏହି ଉତ୍ତରାଧିକାରୀ ଏବଂ ଅଂଶବିଶେଷ। ଦେଶର ସାଧାରଣ ଲୋକଙ୍କ ଜୀବନକୁ ସହଜ କରିବା ଏବଂ ଦେଶର ଅର୍ଥନୀତିକୁ ମଜବୁତ କରିବା କାର୍ଯ୍ୟ ଏହାଦ୍ୱାରା ସମ୍ଭବ ହୋଇପାରିବ। ନମ୍ବର 7, 30 ବର୍ଷ ମଧ୍ୟରେ 47 କୋଟି କମିଯିବ ଭାରତର ଜନସଂଖ୍ୟା। ଭାରତ ହେଉଛି ବିଶ୍ୱର ଦ୍ୱିତୀୟ ବୃହତ ଦେଶ। ଭାରତ ହେଉଛି ବିଶ୍ୱର ଦ୍ୱିତୀୟ ଦେଶ ଯେଉଁଠାରେ ସର୍ବାଧିକ ଜନସଂଖ୍ୟା ବାସ କରନ୍ତି। ଭାରତରେ ବିଶ୍ୱର ମାତ୍ର 2.30% ଜମି ଅଛି, କିନ୍ତୁ ବିଶ୍ୱ ଜନସଂଖ୍ୟାର 17% ଲୋକ ଏଠାରେ ବାସ କରନ୍ତି। ଏଭଳି ପରିସ୍ଥିତିରେ ଜନସଂଖ୍ୟା ବୃଦ୍ଧି ଯୋଗୁଁ ସମ୍ବଳ ହ୍ରାସ ପାଉଛି ବୋଲି କେତେକ ମତ ପୋଷଣ କରୁଛନ୍ତି। ତେଣୁ କିଛି ଲୋକ ଦେଶରେ ଜନସଂଖ୍ୟା ନିୟନ୍ତ୍ରଣ ଆଇନ ପାଇଁ ଅଡ଼ି ବସିଛନ୍ତି। ଏହି ଲୋକମାନେ ଯୁକ୍ତି କରୁଛନ୍ତି ଯେ ଦେଶରେ ଯେକୌଣସି ବିକାଶମୂଳକ କାର୍ଯ୍ୟ କରାଯାଉଛି, ଜନସଂଖ୍ୟା ବୃଦ୍ଧି ହେତୁ ଏହା ସମ୍ଭବ ହୋଇପାରୁନାହିଁ। ଦେଶର ବିକାଶ ପାଇଁ ଜନସଂଖ୍ୟାକୁ ନିୟନ୍ତ୍ରଣ କରିବା ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। ସେହିପରି କେତେକ ବଢ଼ୁଥିବା ଜନସଂଖ୍ୟାକୁ ଏକ ବୋଝ ବୋଲି ଭାବିବା ପରିବର୍ତ୍ତେ ଏକ ବରଦାନ ବୋଲି ବିବେଚନା କରୁଛନ୍ତି। ନମ୍ବର 8, ଅମରନାଥ ଯାତ୍ରା ପୂର୍ବରୁ ଷ୍ଟିକି ବୋମା ନେଇ ସରକାରଙ୍କ।
ଚିନ୍ତା ବଢ଼ିଲା। ଜମ୍ମୁ କଶ୍ମୀରର ସୁରକ୍ଷା ବାହିନୀ ଅମରନାଥ ଯାତ୍ରାର ତାରିଖ ପାଖେଇ ଆସୁଥିବାରୁ ଷ୍ଟିକି ବୋମା ବିଷୟରେ ଚିନ୍ତିତ ଅଛନ୍ତି। ଏହାକୁ ନେଇ ସରକାରଙ୍କ ଚିନ୍ତା ମଧ୍ୟ ବଢ଼ିବାରେ ଲାଗିଛି। କେତେକ ଆତଙ୍କବାଦୀ ଗୋଷ୍ଠୀ ଏଭଳି ବୋମା ବ୍ୟବହାର କରୁଥିବା ନେଇ ସୂଚନା ମିଳିଛି। ଏହି ବୋମାକୁ ବିଭିନ୍ନ ଯାନବାହନରେ ସହଜରେ ଲଗାଯାଇ ଦୂରରୁ ରିମୋଟ ମାଧ୍ୟମରେ ବିସ୍ଫୋରଣ କରାଯିବାର ଆଶଙ୍କା ବୃଦ୍ଧି ପାଇବାରେ ଲାଗିଛି। ଏଭଳି ପରିସ୍ଥିତିରେ ସୁରକ୍ଷା ବାହିନୀ ତୀର୍ଥଯାତ୍ରା ପାଇଁ ନୂଆ ରଣନୀତି ଅନୁସାରେ କାର୍ଯ୍ୟ ପ୍ରଣାଳୀରେ ପରିବର୍ତ୍ତନ ଆଣିଛନ୍ତି। ନମ୍ବର 9, ସଲମାନଙ୍କ ବୟାନ ରେକର୍ଡ କରିବ ମୁମ୍ବାଇ ପୁଲିସ। ବଲିଉଡ ଅଭିନେତା ସଲମାନ ଖାନଙ୍କୁ ହତ୍ୟା ଧମକ ମିଳିବା ଘଟଣା ପରେ ମୁମ୍ବାଇ ପୁଲିସ ବର୍ତ୍ତମାନ ଆକ୍ସନ ମୋଡ୍ରେ ଆସିଯାଇଛି। ଖୁବ୍ ଶୀଘ୍ର ମୁମ୍ବାଇ ପୁଲିସ ଅଭିନେତାଙ୍କ ବୟାନ ରେକର୍ଡ କରିବ ବୋଲି ଜଣାପଡ଼ିଛି। ସୂଚନାଯୋଗ୍ୟ, ଜୁନ୍ 5 ଅର୍ଥାତ୍ ରବିବାର ସକାଳେ ସଲମାନ ଓ ତାଙ୍କ ପିତା ସଲିମ ଖାନଙ୍କୁ ଏକ ଧମକପୂର୍ଣ୍ଣ ଚିଠି ମିଳିଥିଲା, ଯେଉଁଥିରେ ସଲମାନଙ୍କୁ ମଧ୍ୟ ସିଦ୍ଧୁ ମୁସେୱାଲା ଭଳି ହତ୍ୟା କରିଦେବୁ ବୋଲି ଲେଖାଥିଲା। ନମ୍ବର 10, ପ୍ରଧାନମନ୍ତ୍ରୀ ପଦ ହରାଇ ପାରନ୍ତି ବୋରିସ୍ ଜନସନ। ପ୍ରଧାନମନ୍ତ୍ରୀ ପଦ ହରାଇ ପାରନ୍ତି ବ୍ରିଟେନର ପ୍ରଧାନମନ୍ତ୍ରୀ ବୋରିସ୍ ଜନସନ। କ୍ଷମତାରେ ଥିବା କନଜରଭେଟିଭ ପାର୍ଟିର 40ରୁ ଅଧିକ ସାଂସଦ ନିଜ ପ୍ରଧାନମନ୍ତ୍ରୀଙ୍କ ଇସ୍ତଫା ଦାବି କରିଛନ୍ତି। ଇସ୍ତଫା ଦାବି ଜୋର ଧରିବା ପରେ ଏବେ ଜନସନଙ୍କୁ ଅନାସ୍ଥା ପ୍ରସ୍ତାବର ସାମ୍ନା କରିବାକୁ ପଡ଼ିବ। ସୂଚନା ମୁତାବକ, ବୋରିସ୍ ଜନସନଙ୍କ ଉପରେ ମହାମାରୀ କଟକଣା ଭଙ୍ଗ କରିଥିବାର ଆରୋପ ଲାଗିଛି। ମହାମାରୀ ସଂକ୍ରମଣକୁ ରୋକିବା ପାଇଁ କରାଯାଇଥିବା ଲକଡାଉନ ମଧ୍ୟରେ ଜୁନ୍ 19, 2020ରେ ବୋରିସ୍ ଜନସନ ନିଜ ଜନ୍ମଦିନ ପାଳନ କରିଥିଲେ। ନମ୍ବର 11, ନବୀନ ନିବାସରେ ବାଦ୍ ପଡ଼ିଥିବା ମନ୍ତ୍ରୀ। ନବୀନ ସରକାର ରବିବାର ତାଙ୍କର ନୂଆ ମନ୍ତ୍ରିମଣ୍ଡଳ ଗଢ଼ିଛନ୍ତି। ତେବେ ଏହି ମନ୍ତ୍ରିମଣ୍ଡଳରୁ 10 ମନ୍ତ୍ରୀ ବାଦ୍ ପଡ଼ିଛନ୍ତି। ବାଦ୍ ପଡ଼ିଥିବା ଏହି ମନ୍ତ୍ରୀମାନେ ସୋମବାର ନବୀନ ନିବାସରେ ପହଞ୍ଚିଛନ୍ତି। ବିଭିନ୍ନ ପ୍ରସଙ୍ଗ ନେଇ ଆଲୋଚନା ହେବ ବୋଲି କୁହାଯାଉଛି। ଏହି ମନ୍ତ୍ରୀମାନଙ୍କ ମଧ୍ୟରେ ପ୍ରତାପ ଜେନା, ଅରୁଣ ସାହୁ, ଦିବ୍ୟଶଙ୍କର ମିଶ୍ର, ସୁଶାନ୍ତ ସିଂ, ପଦ୍ମନାଭ ବେହେରା, ପଦ୍ମିନୀ ଦିଆନ, ସୁଦାମ ମାରାଣ୍ଡି ପ୍ରମୁଖ ନବୀନ ନିବାସରେ ପହଞ୍ଚିଛନ୍ତି। ଦଳର ସାଂଗଠନିକ ବ୍ୟବସ୍ଥାକୁ ସୁଦୃଢ଼ କରିବା ପାଇଁ ଏହି ବୈଠକ ଡକାଯାଇଥିବା କୁହାଯାଉଛି। ବାଦ ମନ୍ତ୍ରୀମାନଙ୍କୁ ଅନ୍ୟ କୌଣସି ଗୁରୁ ଦାୟିତ୍ୱ ଦିଆଯାଇପାରେ ବୋଲି ମଧ୍ୟ ଚର୍ଚ୍ଚା ହେଉଛି। ନମ୍ବର 12, ବାରାଣସୀ ବିସ୍ଫୋରଣ ଘଟଣାର 16 ବର୍ଷ ପରେ ଆସିଲା ରାୟ, ବଲିଉଲ୍ଲାଙ୍କୁ ଫାଶୀ। 2006ରେ ଉତ୍ତରପ୍ରଦେଶ ବାରାଣସୀରେ ସିରିଏଲ ବ୍ଲାଷ୍ଟ ମାମଲାରେ ସୋମବାର ରାୟ ପ୍ରକାଶ ପାଇଛି। ଦୀର୍ଘ 16 ବର୍ଷ ପରେ ଗାଜିଆବାଦ ଜିଲ୍ଲା ସ୍ୱତନ୍ତ୍ର କୋର୍ଟ ଏହି ମାମଲାର ବିଚାର କରି ଦୋଷୀଙ୍କ ବିରୋଧରେ ଫାଶୀ ଦଣ୍ଡାଦେଶ ଶୁଣାଇଛନ୍ତି। ବାରାଣସୀ ବିସ୍ଫୋରଣ ଘଟଣାର ମୁଖ୍ୟ ଅଭିଯୁକ୍ତ ବଲିଉଲ୍ଲାକୁ କୋର୍ଟ ଫାଶୀ ଦଣ୍ଡାଦେଶ ନିର୍ଦ୍ଦେଶ ଦେଇଥିବା ଜଣାପଡ଼ିଛି। ସୂଚନା ମୁତାବକ, 2006 ମାର୍ଚ୍ଚ 7ରେ ବାରାଣସୀର ସଙ୍କଟମୋଚନ ମନ୍ଦିର ଓ କ୍ୟାଣ୍ଟ ରେଳ ଷ୍ଟେସନରେ ଏକ ସିରିଏଲ ବିସ୍ଫୋରଣ ଘଟିଥିଲା। ବିସ୍ଫୋରଣରେ 20 ଜଣଙ୍କର ମୃତ୍ୟୁ ଘଟିଥିବା ବେଳେ ଶତାଧିକ ଲୋକ ଆହତ ହୋଇଥିଲେ। ନମ୍ବର 13, କିଏଭ୍ରେ ପୁଣି ଆତଙ୍କ ଖେଳାଇଲା ପୁତିନ ସେନା, ବିମାନରୁ କଲା ମିସାଇଲ ଆକ୍ରମଣ। ୟୁକ୍ରେନ ରାଜଧାନୀ କିଏଭ୍ରେ ଶାନ୍ତି ଭଙ୍ଗ କରି ପୁଣି ଆତଙ୍କ ଖେଳାଇଛି ପୁତିନ ସେନା। ଘନ ଘନ ମିସାଇଲ ମାଡ଼ରେ ଥରି ଉଠିଛି ସହର। ଶେଷ ଥର ପାଇଁ ଏପ୍ରିଲ 28ରେ ଏଭଳି ମିସାଇଲ ଆକ୍ରମଣ କରିଥିଲେ ରୁଷୀୟ ସୈନ୍ୟ। କିଭ୍ ମେୟର ଭିଟାଲି କ୍ଲିସ୍କୋଙ୍କ ସୂଚନା ଅନୁସାରେ ରବିବାର ଭୋର ସମୟରେ ରାଜଧାନୀ ଉପରେ ହମଲା ହୋଇଛି। ଅଚାନକ ରୁଷ ସେନା ବିମାନରୁ ମିସାଇଲ ମାଡ଼ କରି ବ୍ୟାପକ ଭିତ୍ତିଭୂମି କ୍ଷତି ଘଟାଇଛନ୍ତି। ନମ୍ବର 14, କାନପୁର ହିଂସା ଘଟଣାର 40 ଦଙ୍ଗାକାରୀଙ୍କ ଫଟୋ ଜାରି। କାନପୁର ହିଂସା ଘଟଣାର ମାଷ୍ଟରମାଇଣ୍ଡ ମୌଲାନା ମହମ୍ମଦ ଅଲି ଜୋହର ଫ୍ୟାନ୍ସ ଆସୋସିଏସନର ମୁଖ୍ୟ ହୟାତ ଜାଫର ହାସମିଙ୍କ ସମେତ ସୋମବାର ଅପରାହ୍ନ 4ଟା ସୁଦ୍ଧା 32 ଜଣଙ୍କୁ ପୋଲିସ ଗିରଫ କରିଛି। ଅନ୍ୟପକ୍ଷେ ସିସିଟିଭି ଫୁଟେଜ ଯାଞ୍ଚ ପରେ କାନପୁର ଡେପୁଟି ହଲ୍ରେ ଅବସ୍ଥିତ ଏକ ପେଟ୍ରୋଲ ପମ୍ପକୁ ସିଲ୍ କରିଦିଆଯାଇଛି। ଏଭଳି ସ୍ଥିତିରେ ଢେଲାମାଡ଼ କରିଥିବା ବ୍ୟକ୍ତିଙ୍କୁ ଚିହ୍ନଟ ପାଇଁ ପୋଲିସ 40 ଜଣଙ୍କର ଫଟୋ ଜାରି କରିଛି। ସମସ୍ତ ଅଭିଯୁକ୍ତଙ୍କୁ ଚିହ୍ନଟ ସହ ସେମାନଙ୍କ ନେଟୱାର୍କ ଠାବ କରାଯିବ ବୋଲି ପୋଲିସ ପକ୍ଷରୁ କୁହାଯାଇଛି। ନମ୍ବର 15, 22,850 ଫୁଟ ଉଚ୍ଚତାରେ ଯୋଗ କଲେ ଆଇଟିବିପି ଯବାନ। ଇଣ୍ଡୋ ତିବ୍ବତୀୟ ସୀମା ପୋଲିସ ଆଇଟିବିପି ପୁଣି ଥରେ ଏକ ବିରଳ ସଫଳତା ହାସଲ କରିଛି। ଅଷ୍ଟମ ଅନ୍ତର୍ଜାତୀୟ ଯୋଗ ଦିବସ ପୂର୍ବରୁ ଉତ୍ତରାଖଣ୍ଡ ହିମାଳୟର 22,850 ଫୁଟ ଉଚ୍ଚତାରେ ଯୋଗ କରି ଆଇଟିବିପି ଯବାନମାନେ ରେକର୍ଡ ସୃଷ୍ଟି କରିଛନ୍ତି। ଗତ ସପ୍ତାହରେ ଆଇଟିବିପି ଯବାନମାନେ ମାଉଣ୍ଟ ଆବି ଗାମିନର ଶୀର୍ଷରେ ଥିଲେ। ସେମାନେ ରାସ୍ତାରେ ଏକ ବରଫ ଆଚ୍ଛାଦିତ ଅଞ୍ଚଳରେ ଯୋଗ ଅଧିବେଶନ କରିଥିଲେ। ପାର୍ବତ୍ୟର ଶିଖରରେ ପହଞ୍ଚିବା ପାଇଁ ଆଇଟିବିପିର ଏକ 14 ଜଣିଆ ଦଳ ଗତ ଜୁନ୍ 1 ତୁଷାରପାତ ମଧ୍ୟରେ 20 ମିନିଟ୍ ପର୍ଯ୍ୟନ୍ତ ଯୋଗ ଅଭ୍ୟାସ କରିଥିଲେ। ନମ୍ବର 16, ଦେଶରେ କମୁଛି ମୁସଲମାନଙ୍କ ସଂଖ୍ୟା, ପ୍ରଜନନ ହାର 2.3%। ଦେଶରେ ମୁସଲମାନଙ୍କ ସଂଖ୍ୟା ଗତ 20 ବର୍ଷ ମଧ୍ୟରେ କମିବାରେ ଲାଗିଛି। ସେମାନଙ୍କର ପ୍ରଜନନ ହାରରେ ବଡ଼ ଧରଣର ହ୍ରାସ ଦୃଷ୍ଟିଗୋଚର ହୋଇଛି। ଜାତୀୟ ପରିବାର ସ୍ୱାସ୍ଥ୍ୟ ସର୍ବେକ୍ଷଣର ସର୍ବଶେଷ ରିପୋର୍ଟରେ ଉଲ୍ଲେଖ କରାଯାଇଛି ଯେ ଭାରତର ସମସ୍ତ ସମ୍ପ୍ରଦାୟରେ ପ୍ରଜନନ ହ୍ରାସ ପାଇଛି। ଜଣାପଡ଼ିଛି ଯେ ଦେଶରେ ମୁସଲମାନ ସମ୍ପ୍ରଦାୟର ପ୍ରଜନନ ହାରରେ ଦ୍ରୁତତମ ହ୍ରାସ ଘଟିଛି। ସର୍ବେକ୍ଷଣ ଅନୁଯାୟୀ 1992ରୁ 93ରେ ମୁସଲମାନ ସମ୍ପ୍ରଦାୟର ପ୍ରଜନନ ହାର 4.4% ଥିଲା।
ପରବର୍ତ୍ତୀ ସମୟରେ ଏହା 2015-16 ବେଳକୁ ଏହା 2.6 ପ୍ରତିଶତକୁ ଖସି ଆସିଥିଲା। 2019-21 ସର୍ବେକ୍ଷଣରେ ଏହି ହାର 2.3% ରହିଛି ବୋଲି ପ୍ରକାଶିତ ରିପୋର୍ଟରେ ଉଲ୍ଲେଖ କରାଯାଇଛି। ଫଳରେ ମୁସଲମାନଙ୍କ ପ୍ରଜନନ ହାରରେ 2.1% ହ୍ରାସ ଘଟିଥିବା ରିପୋର୍ଟରେ ଦର୍ଶାଯାଇଛି। ନମ୍ବର 17, ମହାପୁରୁଷ ମହମ୍ମଦକୁ ନେଇ ବିବାଦୀୟ ବୟାନ ଘଟଣା। ଭାରତୀୟ ଦ୍ରବ୍ୟ ହଟାଇଲା କୁଏତ ସୁପରମାର୍କେଟ। ଦୁଇ ବିଜେପି ନେତା ମହାପୁରୁଷ ମହମ୍ମଦକୁ ନେଇ ଦେଇଥିବା ବିବାଦୀୟ ବୟାନ ଏବେ ଭାରତ ପାଇଁ ମୁଣ୍ଡବିନ୍ଧାର କାରଣ ପାଲଟିଛି। ଦୁଇ ବିଜେପି ନେତାଙ୍କ ବିବାଦୀୟ ମନ୍ତବ୍ୟ ପରେ ଦୁହିଁଙ୍କୁ ଦଳରୁ ନିଲମ୍ବିତ କରାଯିବା ପରେ ବି ଏହା ଏବେ ଅନ୍ତର୍ଜାତୀୟ ପ୍ରସଙ୍ଗ ପାଲଟିଛି। ଏହି ମନ୍ତବ୍ୟକୁ ନେଇ ଗଲ୍ଫ ଦେଶଗୁଡ଼ିକର ଅସନ୍ତୋଷ ପ୍ରସଙ୍ଗ ବର୍ତ୍ତମାନ ବନ୍ଦ ହେବା ଭଳି ମନେ ହେଉନାହିଁ। ଏହାକୁ ବିରୋଧ କରି କୁଏତର ଏକ ସୁପରମାର୍କେଟ ଭାରତୀୟ ଦ୍ରବ୍ୟକୁ ହଟାଇ ଦେଇଥିବା ଜଣାପଡ଼ିଛି। ନମ୍ବର 18, ମୁସେୱାଲା ହତ୍ୟାକାଣ୍ଡ। ଗାୟକଙ୍କୁ ହତ୍ୟା କରିଥିବା ଆଠ ଜଣ ସାର୍ପ ସୁଟର ଚିହ୍ନଟ, ସୂତ୍ରରୁ ସ୍ପଷ୍ଟ। ପଞ୍ଜାବୀ ଗାୟକ ଶୁଭଜିତ ସିଂ ସିଦ୍ଧୁ ଓରଫ ସିଦ୍ଧୁ ମୁସେୱାଲାଙ୍କୁ ହତ୍ୟା କରିଥିବା ଆଠ ଜଣ ସାର୍ପ ସୁଟରଙ୍କୁ ଚିହ୍ନଟ କରାଯାଇଥିବା କଥା ବିଭିନ୍ନ ସୂତ୍ରରୁ ଜଣାପଡ଼ିଛି। ପ୍ରାପ୍ତ ସୂଚନା ଅନୁସାରେ ଉକ୍ତ ସାର୍ପ ସୁଟରମାନେ ପଞ୍ଜାବ, ହରିୟାଣା, ରାଜସ୍ଥାନ ଓ ମହାରାଷ୍ଟ୍ରର। ସନ୍ଦିଗ୍ଧମାନଙ୍କୁ ଗିରଫ କରିବା ନିମନ୍ତେ ପଞ୍ଜାବ ପୁଲିସ ଟିମ୍ ତିନୋଟି ରାଜ୍ୟରେ ଚଢ଼ାଉ ଜାରି ରଖିଛି। ଜଣେ ଗ୍ୟାଙ୍ଗଷ୍ଟରର ହତ୍ୟାକାଣ୍ଡରେ ସମ୍ପୃକ୍ତ ଥିବା ଜଣେ ଅଭିଯୁକ୍ତ ଗିରଫ ହେବା ପରେ ସାର୍ପ ସୁଟରମାନଙ୍କ କଥା ଜଣାପଡ଼ିଛି। ଗିରଫ ଅଭିଯୁକ୍ତ ଜଣକ ମୁସେୱାଲାଙ୍କ ହତ୍ୟାକାଣ୍ଡରେ ସମ୍ପୃକ୍ତ ଥିବାର ସନ୍ଦେହ ହୋଇଥିଲା। ନମ୍ବର 19, ଫିଲିପିନ୍ସରେ ଆଗ୍ନେୟଗିରି ଉଦ୍ଗୀରଣ। ରବିବାର ଦିନ ଫିଲିପିନ୍ସର ପୂର୍ବ ପ୍ରାନ୍ତରେ ଗୋଟାଏ ଆଗ୍ନେୟଗିରିରୁ ପ୍ରକାଣ୍ଡ କଳା ବଉଦ ଉଦ୍ଗୀରଣ ହୋଇ ଦୁଇଟି ସହରରେ ଥିବା 10ଟି ଗାଁ ପାଉଁଶରେ ପୋତି ହୋଇଯିବାରୁ ଲୋକମାନଙ୍କୁ ସ୍ଥାନାନ୍ତରଣ କରିବାକୁ ପଡ଼ିଥିଲା। ସେଠାରେ ଆହୁରି ଉଦ୍ଗୀରଣ ହେବାର ଆଶଙ୍କା ଅଛି ବୋଲି ସରକାରୀ ଅଧିକାରୀମାନେ ସତର୍କ କରାଇଦେଇଛନ୍ତି। ସାର୍ସୋଗୋନ ପ୍ରଦେଶର ମଫସଲ ଅଞ୍ଚଳରେ ଥିବା ବୁଲୁସାନ ଆଗ୍ନେୟଗିରିରେ ସଂଗଠିତ ଉକ୍ତ ବିସ୍ଫୋରଣ ପ୍ରାୟ 17 ଘଣ୍ଟା ଧରି ଚାଲିଥିବା ସହ ଅନ୍ୟୁନ 1 କିଲୋମିଟର ଉର୍ଦ୍ଧ୍ୱକୁ ଧୂସର ଧୂଆଁ ବଉଦ ଉଠିଥିଲା ବୋଲି Philippines Institute of Volcanology and Seismology କହିଛି। ନମ୍ବର 20, ଭାରତୀୟ ନୋଟ୍ରେ ଦେଖିବାକୁ ମିଳିବ ନାହିଁ ମହାତ୍ମା ଗାନ୍ଧୀଙ୍କ ଫଟୋ, ସ୍ପଷ୍ଟ କଲା ଆରବିଆଇ। ଭାରତୀୟ ନୋଟ୍ରେ ସର୍ବଦା ଜାତିର ପିତା ମହାତ୍ମା ଗାନ୍ଧୀଙ୍କ ଫଟୋ ଦେଖିବାକୁ ମିଳିଆସିଛି। ହେଲେ କିଛି ଗଣମାଧ୍ୟମ ରିପୋର୍ଟ ଅନୁଯାୟୀ ଭାରତୀୟ ରିଜର୍ଭ ବ୍ୟାଙ୍କ ଭାରତୀୟ ନୋଟ୍ରେ ଏକ ବଡ଼ ପରିବର୍ତ୍ତନ କରିବା ଉପରେ ବିଚାର କରୁଛନ୍ତି। ଏହି ଖବର ଗଣମାଧ୍ୟମରେ ଚର୍ଚ୍ଚାର ବିଷୟ ପାଲଟିବାରୁ କେନ୍ଦ୍ରୀୟ ବ୍ୟାଙ୍କ ଏହି ସମ୍ବନ୍ଧରେ ନିଜର ବିବୃତ୍ତି ଜାରି କରି ଏହି ଧରଣର ଖବରକୁ ଖଣ୍ଡନ କରିଛନ୍ତି। ଆରବିଆଇ କହିଛି ଯେ ବର୍ତ୍ତମାନ ମୁଦ୍ରାରେ କୌଣସି ପ୍ରକାରର ପରିବର୍ତ୍ତନ ଉପରେ ବିଚାର କରାଯାଉନାହିଁ। ସମ୍ପ୍ରତି ଭାରତୀୟ ମୁଦ୍ରା ଏବଂ ବ୍ୟାଙ୍କ ନୋଟ୍ରେ କୌଣସି ପରିବର୍ତ୍ତନ ନେଇ ପ୍ରସ୍ତାବ ବା ଯୋଜନା ନାହିଁ। ଏହି ଧରଣର ଖବର ମାତ୍ର ଏକ କଳ୍ପନା ଜଳ୍ପନା ବୋଲି ଆରବିଆଇ ପକ୍ଷରୁ କୁହାଯାଇଛି। ନମ୍ବର 21, ଘାତକ ହେଉଛି ମଙ୍କିଫକ୍ସ। 20 ଦିନରେ 27 ଦେଶକୁ ବ୍ୟାପିଲା ଭାଇରସ। ସାରା ଦୁନିଆରେ ମଙ୍କିଫକ୍ସ ଭାଇରସର ସଂକ୍ରମଣ ଦ୍ରୁତ ଗତିରେ ବ୍ୟାପିବାରେ ଲାଗିଛି। ଏବେ ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ ପକ୍ଷରୁ ଜାରି ହୋଇଥିବା ସଦ୍ୟତମ ତଥ୍ୟ ଅଧିକ ଚିନ୍ତା ବଢ଼ାଇଛି। ଡବ୍ଲ୍ୟୁଏଚ୍ଓର ରିପୋର୍ଟ ଅନୁସାରେ ଗତ 20 ଦିନରେ 27 ଦେଶରେ ଏହି ଭାଇରସ ବ୍ୟାପି ସାରିଛି। ମୋଟ 780 ଜଣ ଏହି ଭାଇରସରେ ସଂକ୍ରମିତ ହୋଇସାରିଛନ୍ତି। ସବୁଠୁ ଅଧିକ ଚିନ୍ତାର ବିଷୟ ଏହା ଯେ ଏହି ଭାଇରସ ଯୋଗୁଁ ଲୋକଙ୍କ ଜୀବନ ମଧ୍ୟ ଗଲାଣି। କଙ୍ଗୋରେ ଚଳିତ ବର୍ଷ ମଙ୍କିଫକ୍ସରେ ମୋଟ ନଅ ଜଣଙ୍କ ମୃତ୍ୟୁ ହୋଇଛି। ସେହିପରି ନାଇଜେରିଆରେ ଭାଇରସ ଯୋଗୁଁ ପ୍ରଥମ ମୃତ୍ୟୁ ରେକର୍ଡ କରାଯାଇଛି। ନମ୍ବର 22, ପାକିସ୍ତାନକୁ ଭାରତର କଡ଼ା ଜବାବ। ବାରମ୍ବାର ସଂଖ୍ୟାଲଘୁଙ୍କର ଅଧିକାର ଉଲ୍ଲଂଘନ କରୁଛି ପାକିସ୍ତାନ। ପ୍ରଫେଟ ମହମ୍ମଦଙ୍କ ଉପରେ, ନୁପୁର ଶର୍ମାଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ହେଲା ଓ ସେ କ୍ଷମା ମଧ୍ୟ ମାଗିଲେ। ତଥାପି କଥାକୁ ପୁଣି ଥରେ ଉଠାଇ ବିଶ୍ୱସ୍ତରରେ ଭାରତର ଛବି ଖରାପ କରିବାକୁ ଉଦ୍ୟମ କରିଥିଲା ପାକିସ୍ତାନ। ରବିବାର ପାକିସ୍ତାନ ପ୍ରଧାନମନ୍ତ୍ରୀ ସେହବାଜ ସରିଫ ସିଧାସଳଖ ଭାରତକୁ ଟାର୍ଗେଟ କରିଥିଲେ। ବିଶ୍ୱ ଏହାକୁ ଗୁରୁତର ସହ ନେଉ ଓ ଭାରତ ଉପରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ ବୋଲି ସେ କହିଥିଲେ। ସୋମବାର ଭାରତ ଏହାର କଡ଼ା ଜବାବ ଦେଇଛି। ଆତଙ୍କବାଦୀ ପୋଷୁଥିବା ରାଷ୍ଟ୍ରର ହିତ ଉପଦେଶ ଆଳରେ ଭାରତ ନିଚା ଦେଖାଇବାର ଉଦ୍ୟମକୁ ଜବାବରେ ପ୍ରତିହତ କରିଛି ଭାରତ। ସଂଖ୍ୟାଲଘୁଙ୍କର ଅଧିକାର କ୍ଷୁଣ୍ଣ କରିବାରେ ପାକିସ୍ତାନ ସବୁଠାରୁ ଆଗରେ। ପାକିସ୍ତାନ ସବୁଠାରୁ ବଡ଼ ଉଲ୍ଲଂଘନକାରୀ ବୋଲି କହିଛନ୍ତି ଭାରତୀୟ ବୈଦେଶିକ ବ୍ୟାପାର ମନ୍ତ୍ରାଳୟର ପ୍ରବକ୍ତା ଅରିନ୍ଦମ ବାଗଚି। ନମ୍ବର 23, ଅନିଲ ଅମ୍ବାନୀଙ୍କ ବିରୋଧରେ ପାରିତ ହେଲା ବ୍ଲାକ୍ ମନି ଆକ୍ଟ। ବିଦେଶରେ ଅଛି 800 କୋଟିର ସମ୍ପତ୍ତି। ଅନିଲ ଅମ୍ବାନୀଙ୍କ ପାଇଁ ବଢ଼ିଲା ଅଡୁଆ। ବିଦେଶରେ କୋଟି କୋଟି ଟଙ୍କାର ସମ୍ପତ୍ତି ପାଇଁ ଫସିଲେ ଅନିଲ ଅମ୍ବାନୀ। ଆୟକର ବିଭାଗର ମୁମ୍ବାଇ ଶାଖା ରିଲାଏନ୍ସ ଗ୍ରୁପର ଅଧ୍ୟକ୍ଷ ଅନିଲଙ୍କ ବିରୋଧରେ 2016 କଳାଧନ ଅଧିନିୟମ ଆଧାରରେ ଏକ ନିର୍ଦ୍ଦେଶନାମା ପାରିତ କରିଛି। ପୂର୍ବରୁ ମଧ୍ୟ ଏ ମାମଲାରେ ତଦନ୍ତକାରୀ ଟିମ୍ ଅନିଲଙ୍କୁ ନୋଟିସ୍ ଜାରି କରିଥିଲେ।
ହେଲେ ସେ ଏହାର କୌଣସି ଜବାବ ଦେଇନଥିଲେ। ଫଳରେ ଆୟକର ବିଭାଗ ପକ୍ଷରୁ ଆହୁରି କଡ଼ା ପଦକ୍ଷେପ ନିଆଯାଇଛି 800 କୋଟି ଟଙ୍କାର ବିଦେଶୀ ସମ୍ପତ୍ତି ମାମଲାରେ। କିନ୍ତୁ ଅନିଲଙ୍କ ପକ୍ଷରୁ କୌଣସି ପ୍ରତିକ୍ରିୟା ଆସିନାହିଁ। ନମ୍ବର 24, 18 ବର୍ଷରୁ କମ୍ ପିଲାଙ୍କ ବଡି ଆର୍ଟ ଉପରେ ବ୍ୟାନ୍ ଲଗାଇଲା ଚୀନ। ଚୀନରେ ସୋମବାରଠୁ ନାବାଳକ ଏବଂ ନାବାଳିକାଙ୍କ ଟାଟୁ କରିବା ଉପରେ ପ୍ରତିବନ୍ଧକ ଲାଗୁ ହୋଇଛି। ଚୀନ ସରକାରଙ୍କ ଅନୁସାରେ 18 ବର୍ଷରୁ କମ୍ ପିଲାଙ୍କ ପାଇଁ ବଡି ଆର୍ଟ ସାମ୍ୟବାଦର ମୂଳ ସିଦ୍ଧାନ୍ତର ଉଲ୍ଲଂଘନ କରୁଛି। ପରିବାର ଏବଂ ସ୍କୁଲରେ ଏହି ପ୍ରଥାକୁ ବିରୋଧ କରିବା ପାଇଁ ଚୀନ ଅପିଲ କରିଛି। ଚୀନର ସରକାରୀ ମିଡିଆ ଅନୁସାରେ ଯଦି କୌଣସି ଟାଟୁ ଆର୍ଟିଷ୍ଟ କିମ୍ବା ଦୋକାନ ନାବାଳକଙ୍କ ଟାଟୁ କରି ଧରାପଡ଼ନ୍ତି, ତେବେ ତାଙ୍କ ବିରୁଦ୍ଧରେ କଠୋର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ଏହା ସହ ଯେଉଁ ପିଲାମାନେ ପୂର୍ବରୁ ଟାଟୁ କରୁଛନ୍ତି କିନ୍ତୁ ଏବେ ତାହା ହଟାଇବାକୁ ଚାହୁଁଛନ୍ତି, ସେମାନଙ୍କ ପାଇଁ ଚିକିତ୍ସାଗତ ମାର୍ଗଦର୍ଶନ ଦିଆଯିବ। ନମ୍ବର 25, ଦେଶରେ ଗତ 10 ବର୍ଷରେ ଘଟିନାହିଁ କୌଣସି ବଡ଼ ଦଙ୍ଗା। ଧାର୍ମିକ ଅସହିଷ୍ଣୁତା କେବଳ ଟିଭିରେ, କହିଲେ ସଦ୍ଗୁରୁ। ଈଶା ଫାଉଣ୍ଡେସନର ସଂସ୍ଥାପକ ସଦ୍ଗୁରୁ ଜାଗି ବାସୁଦେବ ଦେଶରେ ବଢ଼ୁଥିବା ଧାର୍ମିକ ଅସହିଷ୍ଣୁତାକୁ ନେଇ ବଡ଼ ବୟାନ ଦେଇଛନ୍ତି। ସେ କହିଛନ୍ତି, ଯେମିତି ପ୍ରଚାର କରାଯାଉଛି ସେହି ହିସାବରେ ଦେଶରେ ଧାର୍ମିକ ଅସହିଷ୍ଣୁତା ବଢ଼ିନାହିଁ। ଟେଲିଭିଜନ ଷ୍ଟୁଡିଓରେ ବହୁତ ଗରମ ରହିଛି। ଘଟଣାକୁ ଅତି ରଞ୍ଜିତ କରି ପ୍ରସାରଣ କରାଯାଉଛି ଯେ ଦେଶରେ ଧାର୍ମିକ ଅସହିଷ୍ଣୁତା ବଢ଼ିବାରେ ଲାଗିଛି। ସତ ଏହା ଯେ ଦେଶ ଗତ ଏକ ଦଶନ୍ଧିରେ ବଡ଼ ସାମ୍ପ୍ରଦାୟିକ ହିଂସାରୁ ମୁକ୍ତ ରହିଛି। ନିଜ କଲେଜ ବେଳର ସମୟ ବିଷୟରେ ସଦ୍ଗୁରୁ କହିଛନ୍ତି, ସେହି ସମୟରେ ଦେଶରେ ବଡ଼ ବଡ଼ ଦଙ୍ଗା ହେଉଥିଲା, କିନ୍ତୁ ଗତ 10 ବର୍ଷରେ କୌଣସି ବଡ଼ ଦଙ୍ଗା ଘଟିନାହିଁ। ନମ୍ବର 26, ସାଇବର ଠକଙ୍କ ଟାର୍ଗେଟରେ ଏନ୍ଆଇଓଏସ୍ ବ୍ୟାଙ୍କ ଆକାଉଣ୍ଟ। ନକଲି ଇମେଲ୍ ଆଇଡି ଦ୍ୱାରା ଲୁଟିଲେ 60 ଲକ୍ଷ ଟଙ୍କା। ନୋଏଡାରେ ସାଇବର ଠକମାନେ ରାଷ୍ଟ୍ରୀୟ ମୁକ୍ତ ବିଦ୍ୟାଳୟ ଶିକ୍ଷା ସଂସ୍ଥାନର 60 ଲକ୍ଷ ଟଙ୍କା ନେଇ ଯାଇଛନ୍ତି। ସେମାନେ ଏନ୍ଆଇଓଏସ୍ର ଇମେଲ୍ ଆଇଡିକୁ ବ୍ୟବହାର କରି ଏପରି କାଣ୍ଡ ଭିଆଇଛନ୍ତି। ପୁଲିସ ଏନେଇ ମାମଲା ରୁଜୁ କରି ଠକମାନଙ୍କୁ ଧରିବାକୁ ଚେଷ୍ଟା କରୁଛି। ନମ୍ବର 27, ଆମେରିକାରେ ପୁଣି ଚାଲିଲା ଗୁଳି, ନଅ ଜଣଙ୍କ ଜୀବନ ଗଲା। ଆମେରିକାରେ ସାଧାରଣ ଲୋକଙ୍କ ଉପରେ ଗୁଳିମାଡ଼ ଘଟଣା ଜାରି ରହିଛି। ଏହି କ୍ରମରେ ଦେଶର ଆଉ ତିନିଟି ସ୍ଥାନରେ ଗୁଳିମାଡ଼ ହୋଇଛି। ଏଥିରେ ନଅ ଜଣଙ୍କର ଜୀବନ ଯାଇଥିବା ବେଳେ 24ରୁ ଅଧିକ ଲୋକ ଆହତ ହୋଇଛନ୍ତି। ସେମାନଙ୍କ ଅବସ୍ଥା ସ୍ଥିର ଥିବା ହସ୍ପିଟାଲ ସୂତ୍ରରୁ ଜଣାପଡ଼ିଛି। ନମ୍ବର 28, 30 ସୁଦ୍ଧା ଥରେ ବ୍ୟବହାରଯୋଗ୍ୟ ପ୍ଲାଷ୍ଟିକ୍ ବନ୍ଦ। ଦେଶରେ ଥରେ ବ୍ୟବହାର କରାଯାଇପାରୁଥିବା ପ୍ଲାଷ୍ଟିକ୍ ପ୍ରଚଳନକୁ ସମ୍ପୂର୍ଣ୍ଣ ଭାବରେ ବର୍ଜନ କରିବାକୁ କେନ୍ଦ୍ର ସରକାର ରାଜ୍ୟ ସମୂହ ଓ କେନ୍ଦ୍ରଶାସିତ ଅଞ୍ଚଳଗୁଡ଼ିକୁ ଆବଶ୍ୟକ ନିର୍ଦ୍ଦେଶ ଦେଇଛନ୍ତି। ଦେଶରେ ସମ୍ପ୍ରତି ଗୃହ ନିର୍ମାଣ ଓ ସହରାଞ୍ଚଳ ବ୍ୟାପାର ମନ୍ତ୍ରାଳୟ ପକ୍ଷରୁ ସ୍ୱଚ୍ଛ ଭାରତ ଅଭିଯାନର ଦ୍ୱିତୀୟ ପର୍ଯ୍ୟାୟ କାର୍ଯ୍ୟକାରୀ କରାଯାଉଥିବା ବେଳେ ସେଥିରେ ଥରେ ବ୍ୟବହାର କରାଯାଉଥିବା ପ୍ଲାଷ୍ଟିକ୍ ସହିତ ସମୁଦାୟ ପ୍ଲାଷ୍ଟିକ୍ ବର୍ଜ୍ୟ ପରିଚାଳନାକୁ ଅନ୍ୟତମ ସର୍ବାଧିକ ଗୁରୁତ୍ୱ ଦିଆଯାଉଛି। ନମ୍ବର 29, ଦେଶରେ ଦୈନିକ ସଂକ୍ରମଣ ବଢ଼ୁଛି, ମୃତ୍ୟୁ ସଂଖ୍ୟା କମୁଛି। ଦେଶରେ ଗତ 24 ଘଣ୍ଟା ମଧ୍ୟରେ ଦୈନିକ ସଂକ୍ରମଣ ବଢ଼ି 4518ରେ ପହଞ୍ଚିଛି। ସେହିପରି ଗତ 24 ଘଣ୍ଟାରେ ମୃତ୍ୟୁ ସଂଖ୍ୟା କମି 9ରେ ପହଞ୍ଚିଛି। ଏହି ସମୟରେ ସକ୍ରିୟ ମାମଲା ପୁଣି 25,000 ଟପିଛି। ଏହା 25,782 ରହିଛି। ସେହିପରି 24 ଘଣ୍ଟାରେ 2779 ଜଣ ସୁସ୍ଥ ହୋଇଛନ୍ତି। ଇତିମଧ୍ୟରେ ଦେଶରେ ମହାମାରୀ ମୃତଙ୍କ ସଂଖ୍ୟା 5,24,701 ଛୁଇଁଛି। ସଂକ୍ରମଣ ଆରମ୍ଭଠାରୁ ଇତିମଧ୍ୟରେ ମୋଟ 4,31,81,335 ଜଣ ଆକ୍ରାନ୍ତ ହୋଇଥିବା ବେଳେ 4,26,30,852 ଜଣ ସୁସ୍ଥ ହୋଇସାରିଛନ୍ତି। ନମ୍ବର 30, ରାଜ୍ୟରୁ 13 ପଜିଟିଭ୍ ଚିହ୍ନଟ। ରାଜ୍ୟରୁ ସୋମବାର 13 ଜଣ ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ଏହାକୁ ମିଶାଇ ବର୍ତ୍ତମାନ ରାଜ୍ୟରେ ମୋଟ ମହାମାରୀ ଆକ୍ରାନ୍ତଙ୍କ ସଂଖ୍ୟା 12,88,517ରେ ପହଞ୍ଚିଥିବା ରାଜ୍ୟ ସୂଚନା ଲୋକସମ୍ପର୍କ ବିଭାଗ ସୂଚନା ଦେଇଛି। ଏଥିମଧ୍ୟରୁ କ୍ୱାରେଣ୍ଟାଇନ୍ରେ 8 ଜଣ ଚିହ୍ନଟ ହୋଇଥିବା ବେଳେ 5 ଜଣ ସ୍ଥାନୀୟ ସଂକ୍ରମିତ ଅଟନ୍ତି। ଏହି ଆକ୍ରାନ୍ତଙ୍କ ମଧ୍ୟରେ ଜଣେ ଶିଶୁ ବି ରହିଛି। ସୂଚନାଯୋଗ୍ୟ, ରାଜ୍ୟରେ ବର୍ତ୍ତମାନ 12,79,245 ଜଣ ସୁସ୍ଥ ହୋଇଛନ୍ତି। ବସ୍, ଆଜି ପାଇଁ ଏଇଠି ରଖିବା। ପୁଣି ନେଇ ଆସିବି ଲେଟେଷ୍ଟ ଅପଡେଟ୍। ସେ ପର୍ଯ୍ୟନ୍ତ ବିଦାୟ ନେଉଛି। ଜୟ ହିନ୍ଦ, ଜୟ ଭାରତ।